ଗୋଟେ ସାଧା ମିଲ୍ ବାହାରେ ଖାଇବ ମାନେ ମିନିମମ୍ 70 ଟଙ୍କା, 80 ଟଙ୍କାରୁ କେଉଁଠି କମ୍ ନାହିଁ। ବୁଝିପାରିଲେ କି? ତଥାପି ସେ ସାଟିସ୍ଫାକ୍ସନ୍ ନୁହଁ। ତେଣୁ ସେ ଗରିବ ଲୋକଙ୍କୁ ଦେଖିକି, ଲୋ ଲେବୁଲ୍ ଲୋକଙ୍କୁ ଦେଖିକି, ମିଡ଼ିୟମ୍ ଲୋକ, ଷ୍ଟାଣ୍ଡାର୍ଡ଼ ଲୋକଙ୍କୁ ଦେଖିକି ଏଇ ଜିନିଷଟା କରାହେଇଛି। ସମସ୍ତଙ୍କ ପାଇଁ କାମ ଦେବ। ଭଲ ଭଲ ଲୋକ। ମେନ୍ ମୁଖ୍ୟ ଜିନିଷ ହେଉଛି ପୁରା ସାତ୍ୱିକ ଆହାର, ତେଲ ମସଲା ନାହିଁ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ତେଲ ମସଲା ନାହିଁ। ଆଉ ବହୁତ ଲୋକ ଆନନ୍ଦରେ ଖୁସିରେ ଖାଉଛନ୍ତି, ଗଲା ଲୋକ ଆଶୀର୍ବାଦ କରିକି ଯାଉଛନ୍ତି। ଆରମ୍ଭ ହେଇଛି ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଆରମ୍ଭ ହେଇଛି, ଜାନୁଆରୀ 22 ତାରିଖରୁ। ଆଉ ଛକ ହେଉଛି ଏଇଟା ଭୀମଟାଙ୍ଗି ଛକ, ପୁରା ଡିଟିଡିସି କୋରିଅର ସାମ୍ନା। 30 ଟଙ୍କା ହେଉଛି ଉଷୁନା ଭାତ।
ନାଇଁ, ଏସବୁ ତ ବେଶୀ ଲାଭ ବାହାରି କାରଣ ଆଜିକାଲି
ଲାଭ ପାଇଁ ମୁଁ ଯଦି କମର୍ସିଆଲ କରିଥାନ୍ତି, କମର୍ସିଆଲ ହିସାବରେ ମୁଁ ଯଦି କରିଥାନ୍ତି, ମୁଁ 30 ଟଙ୍କାରେ କରିନଥାନ୍ତି। ମୁଁ ମୋର 50 ଟଙ୍କା, 60 ଟଙ୍କା ସମସ୍ତେ ଯେମିତି କରୁଛନ୍ତି, ମୁଁ ସେମିତି କରିଥାନ୍ତି।
ଏଇ ଆଇଟମ୍ ଆପଣ ଯଦି ବାହାରେ ଖାଇବେ, ମ୍ୟାକ୍ସିମମ୍
ମିନିମମ୍ 50 ଟଙ୍କାରୁ କମ୍ ନାହିଁ, ମିନିମମ୍ 50 ଟଙ୍କାରୁ କମ୍ ନାହିଁ। ତେଣୁ ମୁଁ କମର୍ସିଆଲ ହିସାବରେ କରିନାହିଁ। ସେବାକୁ ସେବା ପାଇବ, ସ୍ୱଳ୍ପ ଲାଭ ହେବ। ଲୋକଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଶୀର୍ବାଦ ହେଉଛି ମୋର ଲାଭ, ବଡ଼ ଲାଭ ହେଉଛି ଆଶୀର୍ବାଦ। ଆଉ ବେଶୀ କ'ଣ ଦରକାର?
ମାନେ କହିବାକୁ ଗଲେ ଖଟିକିଆ ଯେଉଁମାନେ ଦିନ ମଜୁରିଆ କାମ କରୁଛନ୍ତି,
ବହୁତ ଖୁସି ହେଇଯାଉଛନ୍ତି, ଗଲାବେଳକୁ ଆଶୀର୍ବାଦ କରିକି ଯାଉଛନ୍ତି। ଭଗବାନ ତୋର ମଙ୍ଗଳ କରନ୍ତୁ।
ଯେମିତି ଭୁବନେଶ୍ୱରରେ ଯେମିତି ଆମର ରହୁଛନ୍ତି, ଯେମିତି ରବି ଭାଇ ପଖାଳ ଯେମିତି 20 ଟଙ୍କା, ଆପଣ ଯେମିତି ଗୋଟେ 30 ଟଙ୍କିଆ ଲଞ୍ଚ ଗୋଟେ କରୁଛନ୍ତି ଇଭିନିଂ।
ଅଛି, ହଁ, ସେଠି ଗୋଟେ ଅଛନ୍ତି।
ମୋତେ ଖୁସି, ବହୁତ ଖୁସି ଲାଗୁଛି। ଏମିତିଆ ଭୋଜନ ମୁଁ କାହିଁ ଦେଖିନଥିଲି। ମୁଁ ଆଜିକି ଏଇଠି ରହିବାର ମୋର ଦେଖୁ ଦେଖୁ 8-10 ବର୍ଷ ବିତିଲାଣି। ଏମିତିଆ ଭୋଜନ କେହି ବି କରୁନଥିଲେ। ଫାର୍ଷ୍ଟ ଟାଇମ୍ ତ ଭାଇନା ସେ କରୁଛନ୍ତି। ଦେଖୁ ଦେଖୁ ମାସେ ହେଲା ମୁଁ ବି ଦେଖୁଛି। ପଇସା କିଛି ନୁହଁ ସାର୍। ପଇସା ହିସାବରେ କ'ଣ ପଇସା ଟଙ୍କା 30ରେ କ'ଣ କିଏ ଗୋଟେ ଭୋଜନ କ'ଣ ଦେଇପାରିବେ କି?
ବାସ୍ ବାସ୍ ବାସ୍।
ଟଙ୍କା 30ରେ ବହୁତ ଖୁସି ଲାଗୁଛି। 3 ଥର ମାଗି ଖାଇଲେ ମୋତେ ମିଳୁଛି, କିନ୍ତୁ ଆଜି ତ ସରିଯାଇଥିଲା।
କିନ୍ତୁ ଯାହା ହଉ, ଆପଣଙ୍କ ପୁରା ଲକ୍ ସାଥ ଦେଇଛି ପୁରା ଆଜି ଆଉ।
ମୁଁ ପଳଉଥିଲି ଘରକୁ, କିନ୍ତୁ ଭାଇ କହିଲେ ନା ଗୋଟିଏ ଭୋଜନ ଅଛି, କାଳେ ପାଇବ କି ନ ପାଇବ ବୋଲି ରଖିଥିଲେ। ତଥାପି ମୋତେ ମୁଁ ଡାକି ଦେଇଦେଲେ। ମୁଁ ଖାଇଲି।
ଆକୁ ହିଁ କହନ୍ତି ଗୋଟେ ମହାନତା।
ଗରିବ ଲୋକଙ୍କ ପାଇଁ ବହୁତ ଭଲ ଏ ସଂସ୍ଥା। ଖାଇବା ପିଇବା ଭଲ, ଭାଇ ବି ଭଲ, ପ୍ରକାଶ ଭାଇ ଆମର। ଭଲ ଖାଦ୍ୟ ଦେଉଛନ୍ତି, ଅରୁଆ ଦେଉଛନ୍ତି, ଉଷୁନା ଦେଉଛନ୍ତି 30 ଟଙ୍କା, 35 ଟଙ୍କାରେ।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଆଜି ମୁଁ ଫାଇନାଲି ପହଞ୍ଚି ଯାଇଛି ସୁନ୍ଦରପଦା ଏରିଆ ଭିତରେ ଗୋଟେ ଭୀମଟାଙ୍ଗି ଛକ ପାଖରେ ଥିବା ଗୋଟେ 30 ଟଙ୍କିଆ ଗୋଟେ ଲଞ୍ଚ କରିବା, ମାନେ 30 ଟଙ୍କିଆ ଭେଜ୍ ଥାଳି ଆଜି ଆମେ ଟ୍ରାଏ କରିବା। ଯେହେତୁ ଆଜି ଆପଣମାନଙ୍କୁ ଦେଖେଇବି ଯେ କି 20-25 ଟଙ୍କାରେ ଆପଣମାନେ ଯଦି ଗୋଟେ ଜଳଖିଆ ଖାଇବେ, ତା ବି ଆପଣମାନଙ୍କୁ ପୁରା ପେଟ ପୁରୁନି। କିନ୍ତୁ ଆଜି ଗୋଟେ ଦେଖିବା ଯେ କି ଇଭିନିଂ ସମୟରେ ଗୋଟେ 30 ଟଙ୍କିଆ ଗୋଟେ ଲଞ୍ଚ କରି ଅନଲିମିଟେଡ଼, ଥରେ ମାଛ ଖାଆନ୍ତୁ କି ଦୁଇଥର ଖାଆନ୍ତୁ କି 5 ଥର ଖାଆନ୍ତୁ, ପୁରା ଅନଲିମିଟେଡ଼ ରହିବ। ଗୋଟେ 30 ଟଙ୍କିଆ ଗୋଟେ ଭେଜ୍ ଥାଳି ଗୋଟେ ଟ୍ରାଏ କରିବା ଗୋଟେ ଇଭିନିଂ ସମୟରେ। ତ ଚାଲନ୍ତୁ ଯିବା। ଭାଇ ଆଜି ଗୋଟେ ନୂଆ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆମ ସହିତ ଅଛନ୍ତି ମଉସା। ନମସ୍କାର କଥା, କେମିତି ଅଛନ୍ତି?
ଭଲ, ବହୁତ ଭଲ।
20-25 ଟଙ୍କାରେ ଜଳିଆ ଖଣ୍ଡେ ଖାଇବେ, ତାହା ବି ଗୋଟେ ପେଟ ପୁରୁନି, କିନ୍ତୁ ଆପଣ ଗୋଟେ ଦେଉଛନ୍ତି 30 ଟଙ୍କିଆ ଗୋଟେ।
ଆଉ ଉଦ୍ଦେଶ୍ୟ ବହୁତ ପ୍ରକାର ଅଛି। ଉଦ୍ଦେଶ୍ୟ ହେଉଛି ବହୁତ ଲୋ ଲେବୁଲ୍ ଲୋକ, ମିଡ଼ିୟମ୍ ଲେବୁଲ୍ ଲୋକ କିନ୍ତୁ ଆସିକି ଖରାବେଳଟାରେ ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଗୋଟେ ସାଧା ବାହାରେ ଖାଇବ ମାନେ ମିନିମମ୍ 70 ଟଙ୍କା, 80 ଟଙ୍କାରୁ କେଉଁଠି କମ୍ ନାହିଁ। ବୁଝିପାରିଲେ କି? ତଥାପି ସେ ସାଟିସ୍ଫାକ୍ସନ୍ ନୁହଁ। ତେଣୁ ସେ ଗରିବ ଲୋକଙ୍କୁ ଦେଖିକି, ଲୋ ଲେବୁଲ୍ ଲୋକଙ୍କୁ ଦେଖିକି, ମିଡ଼ିୟମ୍ ଲୋକ, ଷ୍ଟାଣ୍ଡାର୍ଡ଼ ଲୋକଙ୍କୁ ଦେଖିକି ଏଇ ଜିନିଷଟା କରାହେଇଛି। ସମସ୍ତଙ୍କ ପାଇଁ କାମ ଦେବ। ଭଲ ଭଲ ଲୋକ। ମେନ୍ ମୁଖ୍ୟ ଜିନିଷ ହେଉଛି ପୁରା ସାତ୍ୱିକ ଆହାର, ତେଲ ମସଲା ନାହିଁ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ତେଲ ମସଲା ନାହିଁ। ଆଉ ବହୁତ ଲୋକ ଆନନ୍ଦରେ ଖୁସିରେ ଖାଉଛନ୍ତି, ଗଲା ଲୋକ ଆଶୀର୍ବାଦ କରିକି ଯାଉଛନ୍ତି। ଆଉ ପ୍ରଭୁଙ୍କ ନାଁରେ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ହେଇଛି। ଆମ ଆଶ୍ରମ ଅଛି, ପ୍ରଭୁଙ୍କ ନାଁରେ କରିଛୁ। ଯାହା ଯେମିତିକି ପ୍ରଭୁ ଖୁସି ଚାଲିଛି।
କେବେଠୁ ଭାଇନା ଆରମ୍ଭ?
ଇଏ ଆରମ୍ଭ ହେଇଛି ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଆରମ୍ଭ ହେଇଛି, ଜାନୁଆରୀ 22 ତାରିଖରୁ। ଆଉ ଛକ ହେଉଛି ଏଇଟା ଭୀମଟାଙ୍ଗି ଛକ, ପୁରା ଡିଟିଡିସି କୋରିଅର ସାମ୍ନା। ହେଉଛି ଉଷୁନା ଭାତ, ଅରୁଆ ଭାତ ଆଉ ଡାଲମା, ଏଇ ତିନିଟା କନଷ୍ଟାଣ୍ଟ ରହିଲା। ଭଜାଟା ଆମର ବାରମ୍ବାର 7 ଦିନ ଯାକ 7ଟା ପ୍ରକାର ଚେଞ୍ଜ ହେଉଛି। ପରିବାରେ ଚେଞ୍ଜ ହେଉଛି, କେତେବେଳେ ମିକ୍ସ ତରକାରୀ ହେଉଛି, କେତେବେଳେ ବେସର ହେଉଛି, କେତେବେଳେ ସୋୟାବିନ୍ ଆଳୁ ତରକାରୀ ହେଉଛି, କେତେବେଳେ ବନ୍ଧାକୋବି ଆଳୁ ତରକାରୀ ହେଉଛି, କେତେବେଳେ ଫୁଲକୋବି ଆଳୁ ତରକାରୀ ହେଉଛି। ସେଗୁଡ଼ିକ 7 ଦିନ 7ଟା ପ୍ରକାର ଚେଞ୍ଜ ହେଉଛି। ଆଉ ଭାତ, ଡାଲମା ଇଏ ପରିବର୍ତ୍ତନ ହେଉଛି।
30 ଟଙ୍କା ଲେଖାଏ ଯେଉଁ ରଖୁଛନ୍ତି, ଏସବୁ ତ ନାଇଁ, ଏସବୁ ତ ବେଶୀ ଲାଭ ବାହାରି କାରଣ ଆଜିକାଲି
30 ଟଙ୍କା ହେଉଛି ଉଷୁନା ଭାତ। ଲାଭ ପାଇଁ ମୁଁ ଯଦି କମର୍ସିଆଲ କରିଥାନ୍ତି, ମିନିମମ୍ 50 ଟଙ୍କାରୁ କମ୍ ନାହିଁ, ମିନିମମ୍ 50 ଟଙ୍କାରୁ କମ୍ ନାହିଁ। ତେଣୁ ମୁଁ କମର୍ସିଆଲ ହିସାବରେ କରିନାହିଁ। ସେବାକୁ ସେବା ପାଇବ, ସ୍ୱଳ୍ପ ଲାଭ ହେବ।
ଲୋକଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଶୀର୍ବାଦ ହେଉଛି ମୋର ଲାଭ, ବଡ଼ ଲାଭ ହେଉଛି ଆଶୀର୍ବାଦ। ଆଉ ବେଶୀ କ'ଣ ଦରକାର?
ମାନେ କହିବାକୁ ଗଲେ ଖଟିକିଆ ଯେଉଁମାନେ ଦିନ ମଜୁରିଆ କାମ କରୁଛନ୍ତି,
ବହୁତ ଖୁସି ହେଇଯାଉଛନ୍ତି, ଗଲାବେଳକୁ ଆଶୀର୍ବାଦ କରି ଯାଉଛନ୍ତି। ଭଗବାନ ତୋର ମଙ୍ଗଳ କରନ୍ତୁ।
ଯେମିତି ଭୁବନେଶ୍ୱରରେ ଯେମିତି ଆମର ରହୁଛନ୍ତି, ଯେମିତି ରବି ଭାଇ ପଖାଳ ଯେମିତି 20 ଟଙ୍କା, ଆପଣ ଯେମିତି ଗୋଟେ 30 ଟଙ୍କିଆ ଲଞ୍ଚ ଗୋଟେ କରୁଛନ୍ତି ଇଭିନିଂ ସମୟରେ, ଆଉ ନାଇଁ କି?
ଅଛି, ହଁ, ସେଠି ଗୋଟେ ଅଛନ୍ତି।
ମୋତେ ଖୁସି, ବହୁତ ଖୁସି ଲାଗୁଛି। ଏମିତିଆ ଭୋଜନ ମୁଁ କାହିଁ ଦେଖିନଥିଲି। ମୁଁ ଆଜିକି ଏଇଠି ରହିବାର ମୋର ଦେଖୁ ଦେଖୁ 8-10 ବର୍ଷ ବିତିଲାଣି, ଏମିତିଆ ଭୋଜନ କେହି ବି କରୁନଥିଲେ। ଫାର୍ଷ୍ଟ ଟାଇମ୍ ତ ଭାଇନା ସେ କରୁଛନ୍ତି, ଦେଖୁ ଦେଖୁ ମାସେ ହେଲା ମୁଁ ବି ଦେଖୁଛି। ଭଲ ଲାଗୁଛି ଖାଇବା ପିଇବା ବି। ଡେଲି ମୁଁ ଘରକୁ ଯାଉଥିଲି ଯେଉଁ ଖାଇବା ପାଇଁ, ଆଉ ଘରକୁ ଯିବାକୁ ଇଚ୍ଛା କରୁନି। ଏଇଠି ଖାଇ ବାହାରେ ବାହାରେ ଖାଇ ବାହାରେ ବାହାରେ ଖାଇ ଯାଉଛି। ପଇସା ହିସାବରେ କ'ଣ ପଇସା ଟଙ୍କା 30ରେ କ'ଣ କିଏ ଗୋଟେ ଭୋଜନ କ'ଣ ଦେଇପାରିବେ କି?
ବାସ୍ ବାସ୍ ବାସ୍।
ଟଙ୍କା 30ରେ ବହୁତ ଖୁସି ଲାଗୁଛି। 3 ଥର ମାଗି ଖାଇଲେ ମୋତେ ମିଳୁଛି, କିନ୍ତୁ ଆଜି ତ ସରିଯାଇଥିଲା।
କିନ୍ତୁ ଯାହା ହଉ, ଆପଣଙ୍କ ପୁରା ଲକ୍ ସାଥ ଦେଇଛି ପୁରା ଆଜି ଆଉ।
ମୁଁ ପଳଉଥିଲି ଘରକୁ, କିନ୍ତୁ ଭାଇ କହିଲେ ନା ଗୋଟିଏ ଭୋଜନ ଅଛି, କାଳେ ପାଇବ କି ନ ପାଇବ ବୋଲି ରଖିଥିଲେ। ତଥାପି ମୋତେ ମୁଁ ଡାକି ଦେଇଦେଲେ।
ଆକୁ ହିଁ କହନ୍ତି ଗୋଟେ ମହାନତା।
ଦେଉଛନ୍ତି 30 ଟଙ୍କା ମିଲ୍ ଦେଉଛନ୍ତି। ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଆସି ଖାଇ ଶାନ୍ତି ଯାଆନ୍ତୁ। ବହୁତ ବଡ଼ ବଡ଼ିଆ ଲୋକ ଆସି ଖାଉଛନ୍ତି।
ଆପଣମାନେ ବି ଆସନ୍ତୁ, ଗୋଟେ ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ, ଆପଣ ଚେକ୍ କରି ଯାଆନ୍ତୁ କେମିତି ଲାଗୁଛି କ'ଣ ନାହିଁ ଭୋଜନ।
ଆଉ ଯଦି ପଚାରିବି ମାର୍କ, ତାହେଲେ କେତେ ଦେବେ ସ୍ପେଶାଲ କହିଲେ?
100% ଦେବି ସାର୍।
100ରୁ 100?
100ରୁ 100 ଦେବି।
ଏକ ମାର୍କ ବି କଟା?
ଏକ ମାର୍କ ବି କାଟିବିନି ସାର୍, 100% ଦେବି।
ଗରିବ ଲୋକଙ୍କ ପାଇଁ ବହୁତ ଭଲ ଏ ସଂସ୍ଥା। ଖାଇବା ପିଇବା ଭଲ, ଭାଇ ବି ଭଲ, ପ୍ରକାଶ ଭାଇ ଆମର। ଭଲ ଖାଦ୍ୟ ଦେଉଛନ୍ତି, ଅରୁଆ ଦେଉଛନ୍ତି, ଉଷୁନା ଦେଉଛନ୍ତି, 30 ଟଙ୍କା 35 ଟଙ୍କାରେ।
ନା, ଆପଣଙ୍କର ମିଲ୍ କେମିତି କ'ଣ ରହୁଛି ପ୍ରାଇସ୍?
ମିଲ୍ ହେଉଛି ଉଷୁନା ଭାତ ରହୁଛି 30 ଟଙ୍କା, ଅରୁଆ ଭାତ ହେଉଛି 35 ଟଙ୍କା। ପାର୍ସଲ ନେଲେ 5 ଟଙ୍କା ଲେଖେ ଏକ୍ସଟ୍ରା ଦିଆହେଉଛି।
ଏକ୍ସଟ୍ରା।
କାରଣ ଅରୁଆ ନିଅନ୍ତୁ କି ଉଷୁନା ନିଅନ୍ତୁ, 5 ଟଙ୍କା ଏକ୍ସଟ୍ରା।
ସେ ଅରୁଆ ନିଅନ୍ତୁ କି ଉଷୁନା ନିଅନ୍ତୁ?
ମାନେ 30 ଉପରେ 5 ଟଙ୍କା ଏକ୍ସଟ୍ରା, 35 ଉପରେ 5 ଟଙ୍କା ଏକ୍ସଟ୍ରା।
40 ଟଙ୍କା ଯୋଉଟା 35 ଟଙ୍କା ଥିବ, ଯୋଉଟା 30 ଟଙ୍କା ଥିବ
ଏଇଟା 40 ଟଙ୍କା, ଏଇଟା 35 ଟଙ୍କା। କାରଣ ହେଉଛି ଆମେ ଫଏଲ୍ ଦେଉଛୁ, ପ୍ଲାଷ୍ଟିକ୍ ୟୁଜ୍ କରୁନୁ। ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ହିସାବରେ ଫଏଲ୍ ଦେଉଛୁ, ପ୍ଲସ୍ କଟନରେ ପାର୍ସଲ ଦିଆହେଉଛି। ପଲିଥିନ୍ ୟୁଜ୍ ନାହିଁ, ପ୍ଲାଷ୍ଟିକ୍ ୟୁଜ୍ ନାହିଁ।
ମାନେ କହିଲେ କେତେଟା ସମୟରେ ଆସିଲେ ଆରାମ ସେଠି?
12:30ରୁ ଆମେ ପହଞ୍ଚୁଛୁ। ରୋଷେଇ ସକାଳ 7ଟାରୁ ଆରମ୍ଭ ହେଉଛି, 12:30ରେ 12ଟାରେ ସରୁଛି। 12:30ରେ ଆମେ ସେଇଠି ପହଞ୍ଚୁ। ସରିଲା ବେଳକୁ ସେ 3ଟା, 2:30, 3ଟା, 3:30 ଆର ଭିତରେ ଶେଷ ହେଇଯାଉଛି।
ଡେଲି ଭାଇନା କହିଲେ କେତେ ମିଲ୍ କ'ଣ?
ପର ଡେ ହେଉଛି ଡେଲି 100ଟା, ସାଧା ବାରି ଦିନ 150 ପ୍ଲସ୍ ହେଉଛି। ଆଉ ଆଇଁଷ ବାରି ଦିନ ଟିକେ କମିଯାଉଛି, 100 ଭିତରେ ରହୁଛି। ଯେତେ ଖାଇପାରିବେ, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ସେ ଖାଇପାରିବ, ଅନଲିମିଟେଡ଼।
ଥରେ କିମ୍ବା ଅନଲିମିଟେଡ଼।
ଅନଲିମିଟେଡ୍।
2ଥର ମାଗନ୍ତୁ କି 5 ଥର?
5 ଥର ମାଗନ୍ତୁ, ପେଟ ବଡ଼ ଗୋଟେ ପେଟ ଖଣ୍ଡିଆ କରି କେବେ ଯିବନି।
ସେଇ ରେଟ୍ରେ ଯଦି ଆପଣ ଯଦି ଜଳଖିଆ ଖାଇବେ, ସେ ସବୁ ଦେବେ?
ସେଇ ଜଳଖିଆ ଖାଇଲେ 200 ଟଙ୍କା ଖଣ୍ଡେ ଲାଗିବ ସେଠି।
200 ଟଙ୍କା ଲାଗିବ, କିନ୍ତୁ ଏଠି ପୁରା ଆରାମସେ 30
ଆରାମସେ ସେ 30 ଟଙ୍କାରେ ପେଟ ଭରିକି ଖାଇବେ।
ପୁରା। ଫାଇନାଲି ଆସିଗଲା ଗୋଟେ ବିନା ପିଆଜ ରସୁଣର ଗୋଟେ ଇଭିନିଂ ସମୟରେ ଗୋଟେ ବଢ଼ିଆ ଲଞ୍ଚ କରିବା ଗୋଟେ ବିନା ପିଆଜ ରସୁଣରେ। ଆଉ ମୁଁ ଆଣିଲି, ଦେଖିପାରୁଥିବେ, ଅରୁଆ ଆଣିଲି। କ'ଣ କ'ଣ ଦେଇଛନ୍ତି ଦେଖିପାରୁଥିବେ। ଏସବୁ ରହୁଛି ବିନା ପିଆଜ ରସୁଣରେ, ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଅରୁଆ ଭାତ, ଗୋଟେ ମୁଗରେ ଗୋଟେ ଡାଲମା ହେଇଛି, ଆଉ ଗୋଟେ ହେଉଛି ମିକ୍ସ ତରକାରୀ ଦେଖିପାରୁଥିବେ। ଏଇଟା ଖଟା, ଯାହାର ପ୍ରାଇସ୍ ନେଉଛନ୍ତି ମାତ୍ର 30 ଟଙ୍କାରେ। ଆପଣମାନେ ବିଶ୍ୱାସ କରିପାରିବେ? ମାନେ ଏତିକି ଇଏରେ ଆପଣମାନେ ଯଦି ଗୋଟେ ଜଳଖିଆ ଗୋଟେ ଯଦି ଖାଇବେ, ତଥାପି ଆପଣଙ୍କର ଗୋଟେ ପେଟ ପୁରିବନି। ଏଇଟା କହିବାକୁ ଗଲେ ଭାଇଙ୍କର ଗୋଟେ କ'ଣ କହିଲେ ଗୋଟେ ମହାନତା ଗୋଟେ କହିବାକୁ ଗଲେ। ଆଉ ଏତେ କମ୍ ପ୍ରାଇସ୍ରେ ଲୋକମାନଙ୍କୁ ଗୋଟେ ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି। ତ ଚାଲନ୍ତୁ ଆଉ ଟେଷ୍ଟ କରିବା ଗୋଟେ ବିନା ପିଆଜ ରସୁଣରେ, ଠିକ୍ ଅଛି। ଡାଲମାଟା କ'ଣ କହିଲେ, ଯେଉଁ ମୁଗ ଡାଲମା ଯେଉଁ ଭାଇନା ଆମର କରୁଛନ୍ତି, ତା ଯେଉଁ ଭୃଷଙ୍ଗ ପତ୍ର ପକେଇକି ତାର ଫ୍ଲେଭରଟା ପୁରା ଅଲଗା ପ୍ରକାର ବାହାରୁଛି। ହେଉଛି ଆପଣମାନେ ଖାଲି ଭାତ ଡାଲମାରେ ପୁରା ପେଟ ଶାନ୍ତି ହେଇଯିବେ, ଆଉ କିଛି ଦରକାର ନାହିଁ। ତାର ସାଇଡ଼୍ ଆଇଟମ୍ କିଛି ଆପଣମାନଙ୍କୁ ଦରକାର ନାହିଁ। ଏଇଟା ଗୋଟେ ରହୁଛି ମିକ୍ସ ତରକାରୀ। ଏଇଟା ଦେଖିପାରୁଥିବେ ଗୋଟେ ଆଚାର ରହୁଛି। ଆପଣମାନଙ୍କୁ ଏଇ ଯେଉଁ ତିନି ପ୍ରକାର ଆଇଟମ୍ ଦେଉଛନ୍ତି, ପୁଣି ଗୋଟେ ଅନଲିମିଟେଡ଼, ଥରେ ମାଗନ୍ତୁ କି 5 ଥର ମାଗନ୍ତୁ କି 10 ଥର ମାଗନ୍ତୁ, ପୁରା ପେଟ ପୁରିଲା ପର୍ଯ୍ୟନ୍ତ ଗୋଟେ ଅନଲିମିଟେଡ଼ ଗୋଟେ ଖାଇବେ। ଏତିକି ଆଇଟମ୍ ଆପଣମାନେ ଯଦି ବାହାର ଜାଗାରେ ଗୋଟେ ହୋଟେଲ ମାନଙ୍କରେ ଯଦି ଖାଇବେ, ମ୍ୟାକ୍ସିମମ୍ କହିଦେଉଛି ପ୍ରାଇସ୍ ଆପଣମାନଙ୍କୁ 50 ଟଙ୍କା ଉପରେ ଗୋଟେ ପଡ଼ିବ ପଛେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଛନ୍ତି ସୁନ୍ଦରପଦା ଏରିଆ ଭିତରେ, ଯଦି ଅଛନ୍ତି, ଗୋଟେ ପେଟ ପୁରିଆ ଗୋଟେ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ଗୋଟେ ଇଭିନିଂରେ, ତ ନିଶ୍ଚିତ ଭାବେ ଭାଇଙ୍କ ଟିଫିନ୍ ଷ୍ଟଲ୍କୁ ଆସନ୍ତୁ, ନିଶ୍ଚିତ ଭାବେ ଗୋଟେ ଟ୍ରାଏ କରନ୍ତୁ ଗୋଟେ ଇଭିନିଂ ସମୟ। ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆମେ ଏଠି ଭିଡ଼ିଓ କରିବା ହେଲାଣି ଘଣ୍ଟାଏ ହେବ, ତ ଆପଣମାନେ ଦେଖିପାରୁଥିବେ 2 ଘଣ୍ଟା ଭିତରେ ଆଙ୍କର ପୁରା ମାଲ ପୁରା ଶେଷ। ଲୋକ ବି ପ୍ରାୟ ଆସିକି ପୁରା ଫେରିକି ଯାଉଛନ୍ତି। ଆଉ ଟେଷ୍ଟ ଆଙ୍କର ପୁରା ଘରୋଇ ଟେଷ୍ଟ ରହୁଛି, ଯେମିତି ଆପଣମାନେ ଯେମିତି ଶ୍ରାଦ୍ଧମାନଙ୍କରେ ଯେମିତି ଆମର ମା' ମାନେ ଏମିତି ପୁରା ତିଆରି କରନ୍ତି ତରକାରୀଟା, ପୁରା ସେଇ ଟାଇପ୍ର ପୁରା ଫିଲ୍ ପୁରା ଲାଗୁଛି ଆଉ ଟେଷ୍ଟ ବି ସେଇଭଳିଆ ଆଉଛି। ରିକ୍ୱେଷ୍ଟ, ଏଠି ଥରେ ଆସନ୍ତୁ, ତାପରେ ଭାଇ କଥା ସତ କି ମିଛ ଆପଣମାନେ ହିସାବରେ ଜାଣିପାରିବେ। ଆଉ ଟେଷ୍ଟ ଅଲଗା ପ୍ରକାର ଲାଗୁଛି ନା କ'ଣ ଯାଦୁ କରୁଛନ୍ତି ମାନେ?
ଯେଉଁଠି କରିଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି, ସବୁଠି ଜେଣ୍ଟସ୍ କରୁଥିବେ। ହେଲା, ଆମର ଘରେ ଘରେ ସ୍ତ୍ରୀ ଲୋକ ଯେମିତି ରାନ୍ଧିଲେ ଯାହା, ଆମ ଘରେ ସ୍ତ୍ରୀ ଲୋକ ହିଁ ରାନ୍ଧୁଛନ୍ତି। ଏ ପ୍ରିପାରେସନ୍ ହିଁ ସ୍ତ୍ରୀ ଲୋକ କରିଛନ୍ତି। ସେଥିପାଇଁ ଘରେ ଯେମିତି ଖାଇବା ଓଡ଼ିଆ, ପୁରା ଓଡ଼ିଆଣୀ ଖାଦ୍ୟ, ତ ସେମିତି ଟେଷ୍ଟ ଆସିବ ଯେହେତୁ ଘରେ।
ସେଥିପାଇଁ ହିଁ ଲୋକ ଏଠିକି ଆଉଛନ୍ତି।
ଆଉଛନ୍ତି।
ତାପରେ ଗୋଟେ ପକେଟ୍ ଫ୍ରେଣ୍ଡ ହିସାବରେ ମାତ୍ର 30 ଟଙ୍କା।
ହଁ, ପ୍ରଥମ ଆଉ ଗୋଟେ କଥା ହେଲା, ମାନେ ଇକୋନୋମିକାଲି ଧରିଲେ ସେଇ ଗୋଟେ ଦୃଷ୍ଟିରୁ। ଆଉ ଗୋଟେ ଯେଉଁ ତାର ରିଜନ୍ ହେଉଛି, ଲୋକ ବିନା ପିଆଜ ରସୁଣ, ତେଲ ମସଲା ନାହିଁ, ରୋଗ ବାଗ ନାହିଁ।
ବାସ୍, ବାସ୍।
ନାଇଁ ଆଜ୍ଞା, ସରିଲାଣି।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ମାତ୍ର 2 ଘଣ୍ଟା ଭିତରେ ପୁରା ମାଲ ପୁରା ଶେଷ। ଆଉ ଭାଇନା ମାନେ ପୁରା
ତେଣୁ ମୁଖ୍ୟ ଜିନିଷ ହେଉଛି ତେଲ ମସଲା ନାହିଁ, ଲୋକ ନିରୋଗୀ ଖାଦ୍ୟ, କୌଣସି ଏଥିରେ ରୋଗ ବାଗର କୋଶ୍ଚିନ୍ ନାହିଁ।
ମସଲା ମସଲି ତ ନାହିଁ। ଟୋଟାଲ।
ମସଲା ମସଲି ନାହିଁ ଆଉ।
ଦେହ ଖରାପ ହବ ନାହିଁ।
ପୁରା ପିଓର ସାଦା, ବିନା ପିଆଜ ରସୁଣ, ସାତ୍ୱିକ ଆହାର ପୁରା।
ବାର ହିସାବରେ ସବୁ ଚେଞ୍ଜ ହେଉଛି ଆଉ 7 ଦିନ।
7 ଦିନ 7ଟା ଯାକ ଚେଞ୍ଜ ହେଉଛି।
ଆଜ୍ଞା, କୋଉଦିନ ଭଜା ହେଇଗଲା।
କେଉଁଦିନ ଭଜା ହେଉଛି, କେଉଁଦିନ ମିକ୍ସ ତରକାରୀ ହେଉଛି, କେଉଁଦିନ ବେସର ହେଉଛି, କେଉଁଦିନ ଖାଲି ଆଳୁ ଟମାଟୋ ବେସର କରାହେଉଛି, ଆଉ କେଉଁଦିନ ବହୁତ 7 ଦିନ 7 ପ୍ରକାର ପରିବର୍ତ୍ତନ ହେଇକି କରା।
ତ ଫ୍ରେଣ୍ଡ, ତ ଦେଖିପାରୁଥିବେ, ଲୋକ ବି ଏଠି ଫେରିକି ବି ଯାଉଛନ୍ତି। ପୁରା ମାଲ ଶେଷ, ମାତ୍ର 2 ଘଣ୍ଟା ଭିତରେ ଭାଇନା ପୁରା ଶେଷ ହେଇଗଲାଣି। ଲୋକ ବି ପ୍ରାୟ ପୁରା ଫେରିକି ଯାଉଛନ୍ତି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଆଗଟା ରହୁଛି ଆମର ସୁନ୍ଦରପଦା, ଠିକ୍ ଅଛି। ସୁନ୍ଦରପଦା ରୋଡ଼ରୁ ଆପଣମାନେ ଯେତେବେଳେ 200 କିମ୍ବା 300 ମିଟର ଆଗକୁ ଆସିବେ, ଏଇଟା ରହୁଛି ଆମର, ଠିକ୍ ଅଛି, ଭୀମଟାଙ୍ଗି ଛକ ଏଇଟା ରହୁଛି, ଠିକ୍ ଅଛି। ଏଇଟା ରହୁଛି ଆମର ଭୀମଟାଙ୍ଗି ଛକ। ଛକରୁ ଆପଣମାନଙ୍କୁ ବାଁ ପଟକୁ ଯେତେବେଳେ ଆସିବେ, ଏଇଟା ରହୁଛି ଭାଇନାଙ୍କ ଗୋଟେ ଷ୍ଟଲ୍ଟା ରହୁଛି। ଗଛ ଛାଇ ତଳେ ଆରାମସେ ଆସିକି ଗୋଟେ ପେଟ ପୁରା ଖାଦ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ହାତ ଧରିକି, ମାନେ ହାତ ଯୋଡ଼ିକି, ଆପଣମାନେ ଦେଖନ୍ତୁ, ଯେଉଁଗୁଡ଼ା ଖରାରେ ଆପଣମାନଙ୍କ ପାଇଁ ଏଇଭଳିଆ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛୁ, ତ ପ୍ଲିଜ୍ ମୋତେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା ସପୋର୍ଟ ଦିଅନ୍ତୁ। ଭାଇଙ୍କୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ପୁରା ପୋତି ପକାନ୍ତୁ, ପୁରା ଅଲଗା ପ୍ରକାର ଦିଅନ୍ତୁ, ଠିକ୍ ଅଛି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି ଟେଷ୍ଟ ବିଷୟରେ କେମିତି କ'ଣ ଲାଗିଲା, ଠିକ୍ ଅଛି। ମୁଁ ପ୍ରାୟ ଜାଗାରେ ଖାଇଛି, ମାନେ କହିବାକୁ ଗଲେ ମୋ ପୂର୍ବ ଭିଡ଼ିଓରେ ଦୁଇ ତିନିଟା ହେଇଯାଇଛି 30 ଟଙ୍କିଆ କହିବାକୁ ଗଲେ ମିଲ୍ ଉପରେ। କିନ୍ତୁ ଆଜି ବି ଗୋଟେ ମୁଁ ଟ୍ରାଏ କଲି 30 ଟଙ୍କିଆ ଗୋଟେ ଖାଇବା ହିସାବରେ। ଖାଇବା ପାଇଁ ଆମେ କହିଦେଉଛି ପୁରା A1 ପୁରା ଖାଇବା। ଆଉ ଟେଷ୍ଟ ହିସାବରେ ତ ଆପଣମାନଙ୍କୁ ମୁଁ କହିଦେଇଛି। ଆରାମସେ ଆସିକି ଗୋଟେ ଇଭିନିଂ ସମୟରେ ଗୋଟେ ଲଞ୍ଚ ଯଦି କରିବାକୁ ଚାହୁଁଛନ୍ତି ମାତ୍ର 30 ଟଙ୍କାରେ, ଆପଣମାନେ 12:30 ଭିତରେ ଆସିଲେ ଭାଇନାଙ୍କ ଷ୍ଟଲ୍ରେ ଆରାମସେ ଏଠି ଆପଣମାନେ ଖାଇପାରିବେ। ମୋତେ ଟେଷ୍ଟ A1 ଲାଗିଲା। ଆଉ ମୋର ରିକ୍ୱେଷ୍ଟ ଆପଣଙ୍କୁ ପୁରା ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନେ ଥରେ ଯଦି ଆସିବେ ଏଠି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଭାଇଙ୍କର କେମିତି କ'ଣ ମାନେ ଆଉ ଡାଲମାଟା ଆଉ ତରକାରୀଟା ପୁରା A1, ପୁରା ଜବରଦସ୍ତ ଲାଗିବ। ଆଉ ରେଟିଂ ଯଦି ପଚାରାଯାଏ ଭାଇନା, ମୁଁ କହିଦେଉଛି ପୁରା 10ରୁ 10, ମାନେ ଆଙ୍କୁ ମାନେ କୌଣସି ଗୋଟେ ଇଏ କରିବାର ନାହିଁ, ଠିକ୍ ଅଛି। ଆଉ ଗୋଟେ ପ୍ରାଇସ୍ ମାନେ ମାତ୍ର 30 ଟଙ୍କାରେ ଆପଣମାନେ ସେ 30 ଟଙ୍କା ଯଦି ଆପଣମାନେ ଯଦି ଖାଇବେ ଜଳଖିଆ, ତା ବି ଆପଣମାନଙ୍କ ଗୋଟେ ପେଟ ପୁରିବନି। କିନ୍ତୁ ଆପଣମାନେ ଏଠି 30 ଟଙ୍କାରେ ଗୋଟେ ଲଞ୍ଚ ଯଦି କରିବେ ପେଟ ପୁରିଲା ପର୍ଯ୍ୟନ୍ତ, ମାନେ ଠିକ୍ ଅଛି, ସଫିସିଏଣ୍ଟ। ଆଉ କ୍ୱାଲିଟି କ୍ୱାଣ୍ଟିଟି କହିବାକୁ ଗଲେ ପୁରା A1 ପୁରା ଅଛି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ ଆପଣମାନେ।